ହରି ଓଁ, ହରି ଓଁ, ହରି ଓଁ। ଓಂ ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଏ ଅଗଣିତ ଶ୍ରୋତା ମଣ୍ଡଳୀ, ମହା ଚାଞ୍ଚଲ୍ୟକର କଥା ଯାହା ଚାଲିଛି ମାଳିକା ବିଚାର, ଯାହା ଚାଲିଛି ଏ ମାଳିକା ବିଚାର, ମାଳିକା ଅନୁସନ୍ଧାନ, ମାଳିକା ଅନୁସନ୍ଧାନରେ ଅନୁସନ୍ଧାନମୂଳକ ତଥ୍ୟ ଯାହା ଆପଣମାନଙ୍କ ଆଗରେ ଯୋଗାଇ ଦିଆଯାଉଛି। ଏଇ ଯେଉଁ ଅନୁସନ୍ଧାନମୂଳକ ତଥ୍ୟ ମାଳିକାରୁ ଯାହା ଆପଣମାନଙ୍କ ଆଗରେ ଯୋଗାଇ ଦିଆଯାଉଛି। ସଜ୍ଜନ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯେଉଁ କଥାକୁ ସନ୍ଥ ଭୀମ ଭୋଇ କଳ୍କୀ ଲୀଳାର ରହସ୍ୟ, ଯେତେବେଳେ କଳ୍କୀର ଲୀଳା ହେବ ସେଇବେଳକୁ ପ୍ରଭୁ ଅବତାର ହେବେ। ଏ ଚାରି ଯୁଗର ଭକ୍ତ ଯେତେ କଳିରେ ଜନ୍ମିବେ, ସମସ୍ତେ ଚାରି ଯୁଗର ଭକ୍ତ, ଚାରି ଯୁଗର ସନ୍ଥ, ଚାରି ଯୁଗର ରାକ୍ଷସ, ଚାରି ଯୁଗର ଯେତେ ପ୍ରକାର ଅବତାର ସମସ୍ତେ ଏଇଠି ଲୀଳା ଦେଖିବା ପାଇଁ ଆସିବେ। କଳ୍କୀ ଲୀଳା ଦେଖିବାକୁ ସମସ୍ତଙ୍କର ମନ, ଏ କଳ୍କୀର ଲୀଳା ଦେଖିବାକୁ ସମସ୍ତଙ୍କର ମନ। ଅନେକ ବାହୁଲ୍ୟକାର ଅନେକ କଥା, ଅନେକ ଚାଞ୍ଚଲ୍ୟକର ଅନେକର କଥା ଯାହା ଆପଣମାନେ ଶୁଣୁଛନ୍ତି। ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା ଆମେ, ଯେ କି ଥୟ ନିତ୍ୟସ୍ଥଳୀ ରାହାସ ମଣ୍ଡଳୀ କରିବେ ଭକ୍ତଙ୍କୁ ଘେନି। ପ୍ରଭୁ ଯେତେବେଳେ ଆସିବେ, କଳ୍କୀ ଅବତାର ହେଇ ଆସିବେ, ସେ ଥୟ ନିତ୍ୟସ୍ଥଳୀ ରାହାସ ମଣ୍ଡଳୀ କରିବେ ଭକ୍ତଙ୍କୁ ଘେନି। ସେ ଭକ୍ତଙ୍କୁ ଘେନିକିନି ସେ ରାହାସ କରିବେ। କେଉଁଠି ନା ସ୍ଥାନେ ସ୍ଥାନେ ସେ ରାହାସ ମଣ୍ଡଳୀ କରିବେ। ଯେଉଁ ସ୍ଥାନେ ସ୍ଥାନେ ରାହାସ କରିବେ, ସେ ରାହାସ ତଥ୍ୟ କଥା ମହାପୁରୁଷ କହିଛନ୍ତି। ହେଲେ ଥୟ ନିତ୍ୟସ୍ଥଳୀ ରାହାସ ମଣ୍ଡଳୀ କରିବେ ଭକ୍ତଙ୍କୁ ଘେନି, ଷୋଡ଼ଶ କଳାରେ ଅନ୍ତର କରାଇ ପକାଇ ଅଖଣ୍ଡ ଧ୍ୱନି। ଅଖଣ୍ଡ ଧ୍ୱନି ପଡ଼ିବ, ଆଉ ଧ୍ୱନି ପଡ଼ିକିନି ସେଠି ରାହାସ ନିର୍ମାଣ ହେବ। 3 ଦିନ, 2 ଦିନ, 1 ଦିନ ଏମିତି ରାହାସ କୀର୍ତ୍ତନ ମଣ୍ଡଳୀ ସ୍ଥାନେ ସ୍ଥାନେ ଚାଲିବ। ତେଣୁ ସେଇ କଥାକୁ ମହାପୁରୁଷ କହିଲେ, ନଦିଆ କୀର୍ତ୍ତନ ବାବୁ ଏଇଠି ଯେ ରାହାସ, ତେଣୁ ନଦିଆ କୀର୍ତ୍ତନ ଏଠିକାର ରାହାସ ନଦିଆର କୀର୍ତ୍ତନ, ତେଣୁ ମିଶେଇ କରିଲୁ ରାହାସ କୀର୍ତ୍ତନ। ତେଣୁ ଏଠି ମିଶିକିନି ହେଲା ରାସ ଆଉ କୀର୍ତ୍ତନ। ତେଣୁ ଉଦଣ୍ଡ, ନାଟକ, ଛଟକ ଇତ୍ୟାଦି ଯେତେ ପ୍ରକାର କଥା। ତେଣୁ ସେଇଠି ପୂର୍ଣ୍ଣ ବ୍ରହ୍ମ ରୂପ ସାକ୍ଷାତ ଦେଖିବ ନିତ୍ୟ ରାସ ରଙ୍ଗେ ବାଣୀ। ବୋଲେ ଯେତେବେଳେ ନିତ୍ୟ ରାସ ରଙ୍ଗ ହେବ, ପ୍ରଭୁଙ୍କର କଳା ସମ୍ପୂର୍ଣ୍ଣ ଜାଗ୍ରତ ହେଇଥିବ। କେଉଁଠି ନା ସେ ନିତ୍ୟ ରାସ ଭିତରେ ସମ୍ପୂର୍ଣ୍ଣ କଳା ଜାଗ୍ରତ ହେଇଥିବ। ସେଠି ପୂର୍ଣ୍ଣ ବ୍ରହ୍ମରୂପ ସାକ୍ଷାତ ଦେଖିବ ନିତ୍ୟ ରାସ ସଙ୍ଗେ ବାଣୀ। କହିଲେ ସେ ନିତ୍ୟ ରାସ ସଙ୍ଗରେ ସେ ଅଦ୍ଭୁତ ବାଣୀ ପ୍ରୟୋଗ କରୁଥିବେ। ପୂର୍ଣ୍ଣ ବ୍ରହ୍ମ ରୂପ ସେଇଠି ପ୍ରଭୁଙ୍କର ଦର୍ଶନ କରିବ। କିଏ ନା ଯିଏ କରିବ, ଯେଉଁ ଭକ୍ତମାନେ କରିବେ, ସେଠି ପୂର୍ଣ୍ଣ ବ୍ରହ୍ମ ରୂପ ସେଇ ଜାଗାରେ ଦର୍ଶନ କରିବେ। କେଉଁ ଜାଗାରେ ଦର୍ଶନ କରିବେ ନା ସେଇ ଯେଉଁ ରାସ କୀର୍ତ୍ତନ ଭିତରେ ପ୍ରଭୁ ମଜିଥିବେ, ହଜିଥିବେ, ସେଇ ବେଳରେ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ କଳା ତାଙ୍କ ଭିତରେ ପ୍ରବେଶ କରିଥିବ। କାହା ଭିତରେ?
ନା ସେଇ ଯେଉଁ କଳ୍କୀ ଅବତାର ହେଇ ଯେଉଁ ପୁରୁଷ ଆସିବେ, ଏ ରାସ ସ୍ଥଳୀ ଭିତରେ ପୂର୍ଣ୍ଣ ବ୍ରହ୍ମ ହେଇକିନି ଆସିଲେ ତାଙ୍କ ଭିତରେ ସେ ପୂର୍ଣ୍ଣ କଳା ପ୍ରବେଶ କରିବ। ସେଠି କ'ଣ ହେବ ନା ରୁଦ୍ରକୂଳ ଯେତେ ଆସିବେ ସମସ୍ତେ ଡମ୍ବରୁ ତ୍ରିଶୂଳ ଘେନି। ଏ ରୁଦ୍ରକୂଳ ଯେତେ ରୁଦ୍ରକୂଳ ଅଛନ୍ତି ଶିବଗୋତ୍ରୀମାନେ, ଶିବଗୋତ୍ରୀମାନେ ସମସ୍ତେ ଆସି ପହଞ୍ଚିବେ କେଉଁଠି ନା ସେଇ ରାସ କୀର୍ତ୍ତନ ସ୍ଥଳୀରେ। ପ୍ରଭୁ ଯେତେବେଳେ ରାସ କରିବେ, କଳ୍କୀ ପୁରୁଷ ଯେଉଁ ଆବିର୍ଭାବ ହେବେ, ଯେଉଁ କଳ୍କୀ ପୁରୁଷ ଲୀଳା କରିବେ, ସେ କେଉଁ ଲୀଳା କରିବେ ନା ଅନେକ ପ୍ରକାର ଲୀଳା, ଅନେକ ପ୍ରକାର ଲୀଳା ଯାହାକୁ ସାଧାରଣ ମାନବମାନେ ବୁଝିପାରିବେ ନାହିଁ। ତେଣୁ ଇଏ ଭକ୍ତମାନେ ବୁଝିପାରିବେ ନାହିଁ। ତେଣୁ ଦେବଦେବ ଠାରୁ ମାନବ ବିଚାର, ଦେବଦେବ ଠାରୁ ମାନବ ବିଚାର ନ ଜାଣିପାରିବେ ପ୍ରାଣୀ। ଏ ଦେବଦେବ ଠାରୁ ମାନବ ବିଚାର ୟାକୁ ନ ଜାଣିପାରିବେ ପ୍ରାଣୀ। ହାଉଳି ଖାଇବେ, ତତ୍ତ୍ୱ ନ ପାଇବେ, ବୁଦ୍ଧି ନେବେ ଚକ୍ରପାଣି। ଇଏ ହାଉଳି ଖାଇବେ, କିଛି ତତ୍ତ୍ୱ ପାଇବେନି, ଏ ବୁଦ୍ଧି ସବୁ ଚକ୍ରପାଣି ହରଣ କରିନେବେ। ତେଣୁ ସେଠି ହେବ କ'ଣ ନା ଅନନ୍ତ କୋଟି ସାଧୁ ଜଗତେ ପୁରିବେ, କଷା କୌପୀନ ମାରି। ହେଲେ ଅନନ୍ତ କୋଟି ସାଧୁ ସନ୍ଥ ବ୍ରହ୍ମାଣ୍ଡରେ ପୁରି ଉଠିବେ, ସମସ୍ତେ ଜାଗ୍ରତ ହେଇ ଉଠିବେ। ଯେଉଁ ଅନନ୍ତ କୋଟି ସାଧୁ ସନ୍ଥ ଯେଉଁମାନେ ଲୁଚି ଛପି ଅଛନ୍ତି, ପ୍ରଭୁଙ୍କର ଏଇ ଯେଉଁ କଳ୍କୀର ସତ୍ତା ଯେତେବେଳେ ଆସିବ, ଏ କଳ୍କୀର ସତ୍ତା ଯେତେବେଳେ ଆସିବ, ପ୍ରଭୁ ଯେତେବେଳେ ରାହାସ ଭିତରେ ଏ ନିତ୍ୟ ରାସ ରଙ୍ଗେ ବାଣୀ, ନିତ୍ୟ ରାସ ରଙ୍ଗରେ ଯେଉଁ ବାଣୀକି ପ୍ରୟୋଗ କରିବେ, ଯେଉଁ ବାଣୀକି ପ୍ରୟୋଗ କରିବେ, ସେ ବାଣୀକି ଶୁଣିଲେ ଏ ଅନନ୍ତ କୋଟି ସାଧୁ ସନ୍ଥମାନେ ଜାଗ୍ରତ ହେଇ ଉଠିବେ। ଅନନ୍ତ କୋଟି ସାଧୁ ସନ୍ଥମାନେ ସମସ୍ତେ ଜାଗ୍ରତ ହେଇଯିବେ। ଯେତେବେଳେ ସମସ୍ତେ ଜାଗ୍ରତ ହେଇଯିବେ, ସେଇ ବେଳକୁ କଳ୍କୀ ଅବତାର ଯେଉଁ ପୁରୁଷ ତାକୁ ଠାବ କରିବେ। କିଏ ଠାବ କରିବେ ନା ଭକ୍ତମାନେ ଠାବ କରିବେ। ସେ ଯେଉଁ ଭକ୍ତମାନେ ଠାବ କରିବେ, ପଦ୍ମିନୀ କନ୍ୟା ଏ ସଂସାରେ ଫେରିବେ ପ୍ରଭୁଙ୍କର ସେବା କରି। ପଦ୍ମିନୀ କନ୍ୟା, ପଦ୍ମିନୀ କନ୍ୟାମାନେ ସେ ପ୍ରଭୁଙ୍କୁ ଜାଣିବେ। ପଦ୍ମିନୀ କନ୍ୟାମାନେ ପ୍ରଭୁଙ୍କୁ ଜାଣିବେ। ଯେଉଁ ପଦ୍ମିନୀ ଜାତୀୟ କନ୍ୟା ଜନ୍ମ ହେଇଛନ୍ତି, ସେମାନେ ପ୍ରଭୁଙ୍କୁ ଜାଣିବେ ଆଉ ଜାଣିକିନି ତାଙ୍କର ସେବା କରୁଥିବେ। କାହାର ନା ସେ କଳ୍କୀ ପୁରୁଷଙ୍କର ସେବା କରୁଥିବେ। ତାଙ୍କରି ପଥକୁ ଅନୁସରଣ କରି ଗୁପ୍ତରେ ସେ ରହିଥିବେ, ମାୟା ଆଚରଣ କରି ଗୁପ୍ତରେ ରହିଥିବେ। କାହାକୁ ନା କଳ୍କୀଙ୍କ ପଥକୁ ଅନୁସରଣ କରି ଇଏ ପଦ୍ମିନୀ କନ୍ୟାଏ ରହିଥିବେ। ଇଏ କଥା ଧ୍ରୁବ ସତ୍ୟ, ଯାହା କହୁଛନ୍ତି ସନ୍ଥ ଭୀମ ଭୋଇ, ପଦ୍ମକଳ୍ପ ଟୀକା। ପଦ୍ମକଳ୍ପରେ ସନ୍ଥ ଭୀମ ଭୋଇ ଲେଖୁଛନ୍ତି ଯେଉଁ କଥାକୁ କହିଲେ କଳ୍କୀ ଅବତାର ହେଇ ଆସିବେ। କଳ୍କୀ ଅବତାର କଥା ଭୀମ ଭୋଇ ଲେଖିଛନ୍ତି, କଳ୍କୀ ଅବତାର କଥା ସନ୍ଥ ବ୍ୟାସ ଲେଖିଛନ୍ତି, କଳ୍କୀ ଅବତାର କଥା ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧରେ ଲଗିଛନ୍ତି। ତେଣୁ କଳ୍କୀ ଅବତାର କଥା ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଛନ୍ତି। କହିଲେ ଅନେକ କଳ୍କୀ, ଅନେକ କଳ୍କୀ ଅବତାର ହେଇ ଆସିବେ, କିନ୍ତୁ ପ୍ରକୃତ ଯେଉଁ କଳ୍କୀ ଆସିବେ, ସେ ପ୍ରକୃତ କଳ୍କୀଙ୍କ କଥା ତଥ୍ୟ ଯାହା ସଂଗ୍ରହ କରି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ଆପଣମାନଙ୍କ ମନକୁ ଯଦି ପାଏ, ତାହେଲେ ଆପଣମାନେ ବୁଝିବେ, ଜାଣିବେ ଆଉ ଶାସ୍ତ୍ରକୁ ମିଶେଇ ସତ୍ୟାସତ୍ୟକୁ ବିଚାର କରିବେ। ଏଇ ଯେଉଁ କଥା କହିଲେ, ହେଲେ କ'ଣ ହେବ ନା ଯେତେବେଳେ କଳି ଲଗାଇବ ବାଦ, ଶୁଣ ହେତୁ ଚେତା ଦେଇ, ବହୁତ କଷଣ ପାଇବେ ଭକତ, ଗୁରୁ ଆଜ୍ଞା ଶିରେ ବହି। କହିଲେ ଯେତେବେଳେ କଳି ବାଦ ଲଗେଇବ, ସେ କଳି ବାଦ ଲଗେଇଲେ ସମସ୍ତଙ୍କ ଭିତରେ ମାୟା ପ୍ରବେଶ କରିବ। ଏଠି କହିଲେ ଯେତେବେଳେ ସେତେବେଳେ କଳି ଲଗେଇବ ବାଦ, ଶୁଣ ହେତୁ ଚେତା ଦେ। ଭୀମ ଭୋଇ ଲେଖୁଛନ୍ତି, ସନ୍ଥ ଭୀମ ଭୋଇ, ଢେଙ୍କାନାଳ ଜିଲ୍ଲାର ମହନ୍ତ, ଯିଏକି ଜୋରନ୍ଦା ଗାଦିର ମହନ୍ତ। ଇଏ ସନ୍ଥ ଭୀମ ଭୋଇ ଏ କଥା ପରିପ୍ରକାଶ କଲେ ପରିଷ୍କାର କିନି। ଗୋଟେ ଧାଡ଼ି ଆଣୁଛୁ ସେଇ ପଦ୍ମକଳ୍ପ ଭିତରୁ। କହିଲେ ସେତେବେଳେ କଳି ଲଗେଇବ ବାଦ, ଶୁଣ ହେତୁ ଚେତା ଦେଇ, ବହୁତ କଷଣ ପାଇବେ ଭକତ, ଗୁରୁ ଆଜ୍ଞା ଶିରେ ବହି।
ଗୁରୁ ଆଜ୍ଞା ଶିରେ ବହି। ତେଣୁ ଗୁରୁ ଆଜ୍ଞାକୁ ଶିରରେ ବହି ବହୁତ କଷ୍ଟ ସହି ଭକ୍ତମାନେ ଅପେକ୍ଷା କରି ରହିଥିବେ ଏଇ ଯେଉଁ କଳ୍କୀ ଅବତାର କଥାକୁ। ତେଣୁ ପୁଣି ମଧ୍ୟ ଆଉ ଗୋଟେ ଧାଡ଼ି କହିଲେ ସେଠି କାହିଁକି ରହିଥିବେ ନା, ପୂର୍ବର ବିଶ୍ୱାସ ନ ଛାଡ଼ିବେ ଭକ୍ତ, ପ୍ରଭୁଙ୍କର ଯଶ କୀର୍ତ୍ତି ଗୁପତେ ଖେଳିବୁ ଭକ୍ତଙ୍କ ସଙ୍ଗତେ, ଶୁଣିଥାଅ ହେ ଭାରତୀ। କହିଲେ ଗୁପ୍ତରେ ଭକ୍ତମାନଙ୍କ ସାଙ୍ଗରେ ଖେଳିବୁ, ଏ କଥା ତୁମେ ଶୁଣିଥାଅ। କିଏ ନା ଭାରତୀଙ୍କି କହୁଛନ୍ତି ସନ୍ଥ ଭୀମ ଭୋଇ। କହିଲେ ପୂର୍ବର ସୁକୃତ, ପୂର୍ବର ସୁକୃତ ଯେଉଁମାନଙ୍କର ଥବ ସେମାନେ ପ୍ରଭୁଙ୍କର ସଙ୍ଗ ଛାଡ଼ିବେ ନାହିଁ, ଏ କଥା ପରିଷ୍କାର ହିସାବରେ ତୁମେ ଶୁଣିଥାଅ। ତେଣୁ ଯାହା ଆଜିର ପ୍ରମାଣ ମିଳିଲା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି ଏ କଳ୍କୀ ଲୀଳା କଥା। ଅନେକ ତଥ୍ୟ, ଅନେକ କଥା ଅନେକ ଚ୍ୟାନେଲ ମାଧ୍ୟମରେ କହୁଛନ୍ତି। ତେଣୁ ଆପଣ ବୁଦ୍ଧି ବିବେକ ଖର୍ଚ୍ଚ କରି ବିଚାର କରି ବିବେକ ରାଜ୍ୟରେ ନେଇ ତାକୁ ବୁଝି ସୁଝି ସତ୍ୟାସତ୍ୟକୁ ବୁଝନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତି।